ଫାଇନାଲି ଆମ ସମସ୍ତଙ୍କ ମେକଅପ୍ ହିଁ ସରିଗଲା। ଦେଖନ୍ତୁ ପିଲା। ଇଏ ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଗୋଟେ ଫ୍ରେଶ୍ ଆଧ୍ୟାତ୍ମିକ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତା ସହିତ ଆମର ଡ୍ୟାନ୍ସର ବ୍ଲଗ୍ ଆଜି। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଅତି ମନୋରମ ଦୃଶ୍ୟ, ପ୍ରଭୁଙ୍କ ଦୁର୍ଲଭ ଦର୍ଶନ ସହିତ ଆଜି କେମିତି ଆମର ସବୁ ଡ୍ୟାନ୍ସ ପ୍ରୋଗ୍ରାମର ଖଟି ରହିଛି, ଚାଲନ୍ତୁ ଦେଖିବେ। ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା କଣ୍ଟିନ୍ୟୁ କରନ୍ତୁ।
Hare Hare Rama Hare Rama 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 Hare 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 Krishna. Hare Krishna Hare Krishna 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 Hare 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 Rama Hare Rama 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 Hare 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 Krishna Hare Krishna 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 Hare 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 Rama Hare Rama Rama Hare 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 Krishna.
ତ ଫ୍ରେଣ୍ଡସ୍, ଏଇଠି ଆମର ମେକଅପ୍ ଷ୍ଟାର୍ଟ ହେଇଯାଇଛି। ଆକ୍ଚୁଆଲି ସବୁ ଟାଇମ୍ ଦେଇଛନ୍ତି ଆମକୁ, 6:30ରେ ପ୍ରୋଗ୍ରାମ୍ ହେବ, ତେଣୁ ସମସ୍ତେ ହିଁ ତା ପୂର୍ବରୁ ରେଡ଼ି ହେବାକୁ ପଡ଼ିବ। ଆମର କ୍ୟୁଟ୍ ଗାର୍ଲଙ୍କର ଇଏ ହେଉଛି ନାଗିନ୍, ତା ମୁଣ୍ଡରେ ମୁଁ କରିଦେଇଛି ସାପ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ସବୁ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି। ସମସ୍ତେ ନିଜ ନିଜର ପିଲାମାନଙ୍କୁ ପୁରା ମେକଅପ୍ କରିବା ପାଇଁ ରେଡ଼ି, ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଦେଖିବା ସମସ୍ତେ। ସମସ୍ତେ ଛୋଟ ଛୋଟ ପିଲା, ବଡ଼ ପିଲାମାନେ ଚାରିଜଣ ଅଛନ୍ତି ଆଉ ଛୋଟ ପିଲାମାନେ ସବୁ ଅଛନ୍ତି, କ୍ୟୁଟ୍ ପିଲାମାନେ ସମସ୍ତେ। ଆମ ଗ୍ରୁପ୍ ଏଇଟା ହେଉଛି ଆରାଧନା ପ୍ରିନ୍ସେସ୍ ଡ୍ୟାନ୍ସ ଏକାଡେମୀ, ବୋଲଗଡ଼। ଆଉ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫୁଲ୍ ଏଣ୍ଟରଟେନମେଣ୍ଟ ଅଛି, ହସି ହସି ପୁରା ଗଡ଼ିଯିବେ। ଦେଖନ୍ତୁ, ଏଇଠି ମୋ ଗୁରୁଜୀଙ୍କର ମୁଁ ତିଲକ ସେବା କରିପାରୁଛି। ମୋତେ ଏତିକି ଖୁସି ଲାଗୁଛି, ମୋ ଗୁରୁଜୀଙ୍କି ମୁଁ ବହୁତ ଦିନ ପରେ ମେକଅପ୍ କରିଛି ଆଉ ମୋର ପରମ ସୌଭାଗ୍ୟ। ସାର୍ ମୋତେ, ମୁଁ ଯେତେବେଳେ ହିଁ ସାର୍ଙ୍କ ପାଖରୁ ଡ୍ୟାନ୍ସ ଶିଖୁଥିଲି, ପ୍ରଥମେ ସବୁବେଳେ ମେକଅପ୍ କହିଲେ, "ରିଙ୍କୁ, ତୁ ଟିକେ ମେକଅପ୍ ମୋତେ କରିଦେ।" ଆଉ ସେତେବେଳେ ବି ବହୁତ ମାଡ଼ ଖାଇଛି ସାର୍ଙ୍କଠୁ। ମେକଅପ୍ କଲା ସମୟରେ ଏମିତି କରେ, ସେମିତି କରେ, ସବୁ ଶିଖାନ୍ତି। ଧୀରେ ଧୀରେ ସାର୍ଙ୍କଠୁ ସବୁ ଶିଖେଇଲି। ଆଉ ଆଜି ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ଏ ସେବା ମୋତେ ମିଳିଲା। ସାର୍ କହିଲେ ଯେ ତୁ ରିଙ୍କୁ ମୋତେ ଆଜି ଟିକେ ସଜେଇ ଦେ। ସେତେବେଳେ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଲା, ଯାହା ହଉ ସାର୍ କିଛିଟା ମୋତେ ବହୁତ ଦିନ ପରେ ମନେ ରଖିଛନ୍ତି ଆଉ ମୁଁ ମେକଅପ୍ ଆଗରୁ କରୁଥିଲି ବୋଲି। ଆଉ ସବୁ କଥା ମୋତେ କହୁଛନ୍ତି, ଏଇଟା କର, ସେଇଟା କର, ଏମିତି କଲେ ହେବ, ସେମିତି କଲେ ହେବ, ସବୁ ମୋତେ ମାନେ ବୁଝାଉଛନ୍ତି। ଆଉ ଆଗକୁ ଆହୁରି ପ୍ରୋଗ୍ରାମ୍ ଆସିବା ପାଇଁ ବି ମୋତେ ସ୍କୋପ୍ ଦେଉଛନ୍ତି, କାରଣ ମୁଁ ଟାଇମ୍ ଦେଇପାରୁନଥିଲି ପ୍ରୋଗ୍ରାମରେ, କିନ୍ତୁ ଏବେ ଧୀରେ ଧୀରେ ଦେଉଛି ସାର୍ଙ୍କୁ ଟାଇମ୍ ପ୍ରୋଗ୍ରାମ୍ ପାଇଁ। ମୋତେ ଖୁସି ଲାଗୁଛି। ତ ଫାଇନାଲି ଆମର ସମସ୍ତଙ୍କର ମେକଅପ୍ ହିଁ ସରିଗଲା। ଦେଖନ୍ତୁ ଆମ ଗୁରୁଜୀ ଆଉ ସମସ୍ତେ ହାଇ କରିଦିଅ ସମସ୍ତେ। ହାଇ। ଅଙ୍କଲ କ'ଣ କହିଲେ?
ବୁଢ଼ା ଅଙ୍କଲ ନିଶ, ବୁଢ଼ା ନିଶ ରଖିଛି, ମାନେ ଚନ୍ଦା ମୁଣ୍ଡ।
ନାଇଁ, ହାଏ କରିଦେବି।
ଶିବାନୀ, ଦେ ସ୍ମାଇଲ୍ ଦେ, ସ୍ମାଇଲ୍ ଦେ। ହଁ, ତୁ କ'ଣ ଧରିଛୁ? ଆଉ ଫୁଲ ଧରିଛୁ ସବୁ। ହଁ, ବର୍ତ୍ତମାନ ଆମେ ସବୁ ଷ୍ଟେଜକୁ ହିଁ ଯାଉଛୁ ସବୁ ରେଡ଼ି ହେଇକି। ନା।
ତେଣୁ ଆମ ଇସ୍କନ ଅନୁଗୁଳ ତରଫରୁ ଆୟୋଜିତ ଏଇ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହାମହୋତ୍ସବରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଭଗବାନ ଶ୍ରୀକୃଷ୍ଣ ଆଜିଠାରୁ 5000 ବର୍ଷ ପୂର୍ବରୁ
ଏଟା ହେଉଛି ଆମ ଗ୍ରୀନ୍ ରୁମ୍।
ମଥୁରା
ଆଉ ଟୋଟାଲ ପିଲାଙ୍କୁ ଏଠି ପାଇଯିବେ ସମସ୍ତଙ୍କୁ।
ବସୁଦେବ ଗୋକୁଳକୁ ନେଇଗଲେ।
ଓଇ।
ତାପରେ ସେ ବୃନ୍ଦାବନରେ ଅନେକ ଲୀଳା କଲେ। ତ ଭଗବାନ କୃଷ୍ଣଙ୍କ ଲୀଳା କରିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା କି ତାଙ୍କର ଯୋଉ ଏଇ ଜୀବମାନେ ଅଛନ୍ତି, ବିଶେଷ ଭାବରେ ଯୋଉ ମଣିଷମାନେ, ସେମାନେ କିପରି ତାଙ୍କ ଲୀଳା ପ୍ରତି ଆକୃଷ୍ଟ ହେଇ ପୁଣି ତାଙ୍କ ପାଖକୁ ଭଗବାନଙ୍କ ଧାମ ଫେରିବେ।
ସିଲୁ ଭାଇ, ଇଏ କ'ଣ ହଉଛି? ସିଲୁ ଭାଇ।
ତେଣୁ ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଅତି ଆଡମ୍ବରରେ ପାଳନ କରୁ।
ତ ଫାଇନାଲି ଦୁଇଟା ଡ୍ୟାନ୍ସିଂ ସରିଯାଇଛି। ବର୍ତ୍ତମାନ ମିଟିଂ ହେଉଛି, ମାନେ ଜନ୍ମାଷ୍ଟମୀ ବିଷୟରେ କିଛି କହୁଛନ୍ତି। ତ ମୁଁ ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଦେଖେଇବି, ଆପଣ ଡରିବେନି କେହି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏ ସବୁ ଦେଖନ୍ତୁ, ଆମ ପ୍ରିନ୍ସ ଆଇଟମ୍।
ବିଦ୍ୟାର୍ଥୀ ଜୀବନରେ
ଏ ଭୂତ ସବୁ ହାଇ କରିଦିଅ।
ସ୍ଥାନ ରେ ରହୁଥିଲେ।
ମୋ ଆଖିର ଅବସ୍ଥା ନାହିଁ।
ସେଇ ୟୁନିଭର୍ସିଟି ଭାରତର
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମ ପ୍ରିନ୍ସ ଆଇଟମ୍। ଆପଣମାନେ ହିଁ ଦେଖିଥିବେ କୃଷ୍ଣ ଲୀଳା ପ୍ରଭୁଙ୍କର, ସେଇଟା ସବୁ କରାଯିବ। ଦେଖନ୍ତୁ ଆମର ବଡି ବିଲ୍ଡର। ଦେଖନ୍ତୁ କେତେ କଷ୍ଟ ଡ୍ୟାନ୍ସ ପାଇଁ, ବାର୍ନିଶ ଦେହରେ ବୋଳି ହେଉଛନ୍ତି। ଇଏ ହେଉଛି ଆମ ଡ୍ୟାନ୍ସ ଗ୍ରୁପ୍ ପିଲାମାନେ ସବୁ। ଆଗରୁ ଏଇ ଡ୍ୟାନ୍ସ ଆମେ କରୁଥିଲୁ, ଏବେ ଧୀରେ ଧୀରେ ଏ ବାବି ସିଲୁ ଭାଇ। ଓହୋ, ଇଏ ଆମ ଛୋଟୁ ଏଠି ବସି। ତ ସମସ୍ତେ ଦେଖି, ସମସ୍ତେ ହିଁ ଭୂତ, ଘୋଷ୍ଟ ନୁହଁ, ଘୋଷ୍ଟ ନୁହଁ, ବଡି। ଦେଖନ୍ତୁ ଆମ ବଡି ବିଲ୍ଡର
ସେ ଅଂଶଗ୍ରହଣ କଲେ।
ଇଏ।
ଏହି କୃଷ୍ଣ ଚେତନା ମାର୍ଗ କରିଛନ୍ତି ଏବଂ ତାଙ୍କ ଜୀବନକୁ ଦୁଃଖମୟରୁ ସୁଖମୟରେ ପରିବର୍ତ୍ତନ। ସେ ଏଠାରେ ଏକ ସୁନ୍ଦର ମନ୍ଦିର ନିର୍ମାଣ।
ଏଥିରେ ବାର୍ନିଶ ଅଛି। ଏ ବାର୍ନିଶ ନେଇକି ଦେହରେ ବୋଳି ହେଉଛନ୍ତି ସବୁ।
କୃଷ୍ଣ ମହାମନ୍ତ୍ର ପାଇଁ
କେତେ କଷ୍ଟ ଡ୍ୟାନ୍ସ। ଏଇ ଡ୍ୟାନ୍ସ କେତେ ଦିନ ହେଲା କଲଣି?
କରିବା।
5 ବର୍ଷ ହେଲା କଲଣି।
ହରେ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
5 ବର୍ଷ ହେଲା କଲଣି। ଏଠି ଆମର ସବୁ ଟିଫିନ ଖାଇବାରେ ସମସ୍ତେ ବ୍ୟସ୍ତ, ଟିଫିନ ଟାଇମ୍।
ପରମ ପୂଜ୍ୟ ଭକ୍ତି
ଫାଇନାଲି ମୋର ଗୋଟେ ଗଲା, ଆଉ ଗୋଟେ ଗେଟଅପ୍ ପାଇଁ ରେଡ଼ି ହେଇଛୁ ସମ୍ବଲପୁରୀ ଡ୍ୟାନ୍ସ ପାଇଁ। ଏ ବୋଉ, ମହାକାଳଙ୍କ ଭକ୍ତ ଏମାନେ, ଘୋଷ୍ଟ। ଏମିତି ଡ୍ୟାନ୍ସର କୋଉଠି ଦେଖିଛନ୍ତି ଆପଣମାନେ? ଦେଖନ୍ତୁ, ଇଏ ହେଉଛି ନିଶୁଆ। ଗୋଟେ ନିଶରେ ହାତ ମାରିଦିଅ, ନିଶୁଆ ଭୂତ ବାବା। ଆଉ ଗୋଟେ କୁଆଡ଼େ ଗଲା? କାଳିଆ ଛେଳିଆ, ମୁଁ ତା ନାଁଟା ମନେ ରଖିଛି। ନିଶୁଆ କାଇଁ? ନିଶୁଆଟା କାଇଁ? ଆଉ ଗୋଟେ ଗେଟଅପ୍ରେ ବାହାରିଛି। ମିଟିଂ ଚାଲିଛି, ପ୍ରଭୁଙ୍କର କଥା ଚାଲିଛି, ତାପରେ ଆପଣଙ୍କ ସହିତ କଥା ହେଉଛି।
ସେମାନେ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କଲେ ଯେ ହେ ପ୍ରଭୁ, ଆପଣ ଏଇ ଚତୁର୍ଭୁଜ ମୂର୍ତ୍ତି ଯଦି ଧାରଣ କରି ରହିବେ, ତାହେଲେ ଆମେ ଆପଣଙ୍କୁ କେଉଁଠାରେ ଲୁଚେଇ ପାରିବୁ।
ବହୁତ ଆନନ୍ଦ ଅନୁଭୂତି, ବହୁତ ମନେ ରହିବ ପ୍ରଭୁଙ୍କର କୃପା। ପ୍ରସାଦ ଦେଖି ଦିଅନ୍ତୁ, ବାଲଗୋପାଲଙ୍କର ପ୍ରସାଦ ସବୁ ଜନ୍ମାଷ୍ଟମୀରେ। ଏମିତି ପ୍ରସାଦ ମୁଁ କେବେ ହିଁ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ହିଁ ଖାଇଲି। ଆଉ ବର୍ତ୍ତମାନ ଖାଇବାକୁ ଯାଉଛି, ଖାଇବି। ଫାଇନାଲି ଆମେ ସମସ୍ତେ ବାହାରିଲୁ, ଆଉ ଟାଇମ୍ ନାହିଁ। 12:30 ହେଲା। ସମସ୍ତେ ତିନିଟା ବୋଲର ଗାର୍ଡ଼ ସବୁ ଲାଗିଗଲା, ଆମେ ଚାଲିଲୁ, ବାହାରିଲୁ ସମସ୍ତେ। ଦେଖନ୍ତୁ, ସମସ୍ତେ ଟାୟାର୍ଡ, ପୁରା ସମସ୍ତେ ଟାୟାର୍ଡ।
ଆମ ପାଇଁ ସାଧା ପାନ।
ବା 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 ବାଇ।
ତାକୁ ଲାଇଟ୍ ପକେଇକି କେମିତି ଥୋଉଛି।
ଜଗିକି ଯାଉଛନ୍ତି ସାର୍ଙ୍କ ଗାଡ଼ିକି।
ତା ଫ୍ରେଣ୍ଡସ୍, ରାତି 12:30ରେ ଆମେ ସମସ୍ତେ ବାହାରିଲୁ। ଆଉ ଯାଇ କେତେବେଳେ ପହଞ୍ଚିବ ମୁଁ ଜାଣିନୁ, 2 ଘଣ୍ଟା କି 3 ଘଣ୍ଟା ଲାଗିଯିବ। ତ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମମାନଙ୍କୁ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଅନ୍ଧାର ହେଇଗଲା, ରହୁଛି, ବାଏ ବାଏ।
ଆମେ କିନ୍ତୁ ଫୁଲ ପାଇଗଲୁ। କଣ କି ଗୋଟେ ହୋଟେଲରେ
କଟକ 115।
ଗୋଟେ ହୋଟେଲରେ ସ୍ୱତନ୍ତ୍ର କହିଦେଲେ ଆଳୁ ଆଇଟମର। ସେ ଆମର ଜଣେ ସାର୍ କହିଲେ ଆଳୁ ଆଇଟମ ଆମକୁ କରିକି ଦେବ ଯାହା ବି।
ପୁରା ତ୍ରିରଙ୍ଗା ରଙ୍ଗ ହେଇଯାଇଛି। ଡିଜାଇନ। ବାह, ବଢ଼ିଆ ହେଇଛି। ରାଇଟ୍ ସାଇଡ୍ ଦେଖନ୍ତୁ ଆଣ୍ଟି, ଦେଖନ୍ତୁ। ବାପରେ! ଏ I love Angul.